ମୁଁ Pradipta Kumar Patsani, General Secretary, East Coast Railway ଶ୍ରମିକ ୟୁନିୟନ। ମୋର ଡାହାଣ ପଟେ ଅଛନ୍ତି ବିବି ସାମନ୍ତରାୟ, ଡାଇରେକ୍ଟର, ଅର୍ବାନ୍ ବ୍ୟାଙ୍କ ଏବଂ ex Additional Joint General Secretary, ଶ୍ରମିକ କଂଗ୍ରେସ। ମୋ ବାଁ ପଟେ ଅଛନ୍ତି you Ishwar Rao, ex Vice Chairman, Urban Bank ଏବଂ ex Working Committee member, ଶ୍ରମିକ କଂଗ୍ରେସ। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆମେ କଂଗ୍ରେସର ଯେଉଁ ପ୍ରଚାର ପରେ ଆମେ 4 ମାସ ସମୟ ନେଲୁ ଏଇଥିପାଇଁ ଯେ ସବୁ ସେୟାର ହୋଲ୍ଡର ବ୍ୟାଙ୍କକୁ ଯାଆନ୍ତୁ ଏବଂ ବ୍ୟାଙ୍କରୁ ଯାଇ ତାଙ୍କର ତଥ୍ୟ ବୁଝି ସାରନ୍ତୁ। ଆମେ ସନ୍ତୁଷ୍ଟ ହେଲୁ ଯେ ଆମର ସେୟାର ହୋଲ୍ଡର ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଏବଂ ସବୁ ତଥ୍ୟ ବୁଝି ସାରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏଇଠି ଜଣାଇ ଦେବାକୁ ଚାହେଁ ଯେ ଯେଉଁ ନିର୍ବାଚନ ପାଇଁ 2015 ମସିହାରେ ନୋଟିଫିକେସନ୍ ହେଇଥିଲା, ଆପଣମାନଙ୍କର ମନେ ଥିବ, ମାନେ ନୋମିନେସନ୍ ପୂର୍ବଦିନ, ଲାଷ୍ଟର ପୂର୍ବଦିନ ସେମାନେ କୋର୍ଟ କେସ୍ରୁ ଷ୍ଟେ ଆଣିଲେ, ଯେଉଁଥିପାଇଁ ଇଲେକ୍ସନ୍ ହେଇପାରିଲା ନାହିଁ ଏବଂ ତାହା ଆଲିପୁର କୋର୍ଟରେ କୋର୍ଟ କେସ୍ ଚାଲିଲା। ଏବଂ ତାପରେ 2018 ମସିହାରେ ଏକ ନାଗପୁର କୋର୍ଟରେ ଗୋଟେ କୋର୍ଟ କେସ୍ ହେଲା, ଯେଉଁଥିରେ ସେମାନେ ଡିମାଣ୍ଡ କଲେ ଯେ ସେଣ୍ଟ୍ରାଲ ରେଜିଷ୍ଟର ଇଲେକ୍ସନ୍ କରିବା ଦରକାର। 2016 ମସିହାରେ ମଧ୍ୟ ନିର୍ବାଚନ କରିବା ପାଇଁ ସେଣ୍ଟ୍ରାଲ ରେଜିଷ୍ଟରକୁ ଆମେ ଅନୁରୋଧ କରିଥିଲୁ ଏବଂ ହାଇକୋର୍ଟରେ ମଧ୍ୟ ଆଫିଡେଭିଟ୍ ଦେଇଥିଲୁ ଯେ ସେଣ୍ଟ୍ରାଲ ରେଜିଷ୍ଟର ଇଲେକ୍ସନ୍ କରୁ। ତା ଫଳରେ ହାଇକୋର୍ଟ ଜଜମେଣ୍ଟ ଆସିଲା ଯେ ଇଲେକ୍ସନ୍ ପ୍ରୋସେସ୍ ଯେଉଁଭଳି ଭାବରେ ଚାଲିଛି, Central Register Cooperative Society, Minister of Agriculture ଯେଉଁ ଚିଠି କରିଛନ୍ତି, ତା ଉପରେ ଇଲେକ୍ସନ୍ କରାଯାଉ। କୋଭିଡ଼ ପାଇଁ ଇଲେକ୍ସନ୍ ଚିଫ୍ ସେକ୍ରେଟାରୀମାନଙ୍କଠୁ ପରମିସନ୍ ନେଲା ପରେ ପୁଣି ଇଲେକ୍ସନ୍ ଡିକ୍ଲେୟାର କରାହେଲା। ଇଲେକ୍ସନ୍ ଡିକ୍ଲେୟାର କରାହେଲା ପରେ ତାକୁ ମଧ୍ୟ ପୁଣି ଆଉ ଥରେ ଚ୍ୟାଲେଞ୍ଜ କରିକିରି ଆଉ ଥରେ ଷ୍ଟେ ଅଣାଯାଇଛି। ତେଣୁ ଶ୍ରମିକ କଂଗ୍ରେସର ଯେଉଁ ଭୟ ଇଲେକ୍ସନରେ ନ ଜିତିବା ପାଇଁ, ସେମାନେ ଭଲ ଭାବରେ ଜାଣିଛନ୍ତି ଯଦି ଇଲେକ୍ସନ୍ ହେବ ସେମାନେ ଜମା ଜିତିବେ ନାହିଁ, କାହିଁକିନା 1909 ମସିହାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ କେବେ ଇଲେକ୍ସନରେ ଜିତି ନାହିଁ। ତେଣୁ ସେ ଯେଉଁ ଭୟ ତାଙ୍କୁ ଖାଉଛି, ସେଥିପାଇଁ ସେ ମିଥ୍ୟା ପ୍ରଚାର କରୁଛନ୍ତି ଡିଭିଡେଣ୍ଡ ନାଁରେ। ମୁଁ ଡିଭିଡେଣ୍ଡ ଆପଣମାନଙ୍କୁ କ୍ଲିଅର କରିଦେବାକୁ ଚାହେଁ ଯେ ସବୁବେଳେ ଅର୍ବାନ୍ ବ୍ୟାଙ୍କରେ ଆକ୍ଟ ଅନୁସାରେ ଗୋଟେ ରିଜର୍ଭ ଫଣ୍ଡ ରହେ। ସେ ରିଜର୍ଭ ଫଣ୍ଡ ଏଇଭଳି ଭାବରେ ଅଛି, ଯଦି କାଲି ଆନୁଆଲ ଜେନେରାଲ ବଡି ମିଟିଂ ହେବ, ତାହେଲେ ସେ ଜେନେରାଲ ବଡି ମିଟିଂରେ ପାସ୍ ହେଲା ପରେ ଇମିଡ଼ିଏଟ୍ ୱିଦିନ୍ 24 ଆୱାର୍ସ ସେ ଯିଏ ବି ବୋର୍ଡ଼ ଆସୁ, ସାଙ୍ଗେ ସାଙ୍ଗେ ସେୟାର ହୋଲ୍ଡରମାନଙ୍କୁ ପ୍ରଦାନ କରାଯିବ। ୟା ବିଷୟରେ ଆପଣମାନେ ମଧ୍ୟ ଇନକ୍ୱାରି କରିପାରିବେ। ଏ ଭିତରେ ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଲୋନ୍ 8 ଗୁଣା ବଢ଼ି ମିନିମମ୍ 4 ଲକ୍ଷ, ମାକ୍ସିମମ୍ 10 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଡିଭିଡେଣ୍ଟ ଅଲରେଡ଼ି ଫିକ୍ସ ହେଇକିରି ଅଛି। ଆପଣଙ୍କର ହଲିଡେ ହୋମ୍ ଫ୍ୟାସିଲିଟି ଅଲରେଡ଼ି ଆପଣମାନେ ଜାଣିଛନ୍ତି, ହଲିଡେ ହୋମ୍ ଫ୍ୟାସିଲିଟି କେଉଁଠି କେଉଁଠି ଅଛି। ତାପରେ ଡେଥ୍ ବେନିଫିଟ୍ ଫଣ୍ଡ 10,000 ଟଙ୍କା ଦିଆଯାଉଛି। Education allowance, children education allowance 1000 ଟଙ୍କା ଦିଆଯାଉଛି। ଏ ଯେଉଁ ଏତେ ବେନିଫିଟ୍ ଆପଣମାନଙ୍କର ବ୍ୟାଙ୍କ ଏତେ ଦେଉଛି, ତାହା ତାଙ୍କୁ ଅସହ୍ୟ କରିଛି। ଏବଂ ଆଉ ଗୋଟେ କଥା, ସେମାନେ ଆଲିଗେସନ୍ ଆଣିଥିଲେ ଯେ ସେୟାର ମାର୍କେଟରେ ପଇସା ଲାଗିଛି। ସେମାନେ ବୁଝିବା ଦରକାର ଯେ ଅର୍ବାନ୍ ବ୍ୟାଙ୍କଟା କେବଳ ସେୟାର ହୋଲ୍ଡରଙ୍କର ସେୟାର ପଇସାରେ ଲାଗୁଛି। ଜଣଙ୍କର ସେୟାର ପଇସା ଆଉ ଜଣଙ୍କର ସେୟାର ମାର୍କେଟରେ ଲାଗିପାରିବ ନାହିଁ। ସେମାନେ ଯଦି ତାର ଗୋଟିଏ ପ୍ରୁଫ୍ ଦେବେ, ତାହେଲେ ଆମେ ଆଉ ଭବିଷ୍ୟତରେ ମଧ୍ୟ ଇଲେକ୍ସନ୍ ଲଢ଼ିବୁ ନାହିଁ। କୌଣସି ପ୍ରୁଫ୍ ନଥାଇ, କୌଣସି କାଗଜ ନଥାଇ ଯେଉଁ ଆଲିଗେସନ୍ ଆଣିଛନ୍ତି, ତାହା ଆପଣମାନଙ୍କ ସମ୍ମୁଖରେ ରଖିଲି ଏବଂ ଏହା ମଧ୍ୟ ଲିଫଲେଟ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଡିଟେଲ୍ସ ଭାବରେ ପହଞ୍ଚାଇ ଦିଆଯିବ। ଏବଂ ଆମେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ Union, South Eastern Railway Men's Union ଏବଂ ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ଶ୍ରମିକ ୟୁନିୟନ, ତିନିଟା ଯାକ ୟୁନିୟନ ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ। ଏମାନେ ନିର୍ବାଚନକୁ ଭୟ ନ କରି କୋର୍ଟ କେସ୍ରୁ ବିରତ ରହି ଆସନ୍ତୁ, ନିର୍ବାଚନ ଲଢ଼ିବା। ନିର୍ବାଚନ ଲଢ଼ିଲା ପରେ ପ୍ରକୃତ ତଥ୍ୟ କ'ଣ ଜଣାପଡ଼ିବ। ସେମାନେ ଯେଉଁ କହୁଛନ୍ତି ଯେ 10% ଇଣ୍ଟରେଷ୍ଟ, ମାନେ 10% ଆଜ୍ଞା, ଡିମିନିସିଂରେ 10%। ଆପଣ ଯଦି ନ୍ୟାସନାଲାଇଜ୍ ବ୍ୟାଙ୍କ ସାଙ୍ଗରେ କମ୍ପେୟାର କରିବେ, ବିଲୋ 6%, 5.4 to 5.7% ମଧ୍ୟରେ ଆପଣଙ୍କର ଆସୁଛି ଇଣ୍ଟରେଷ୍ଟ। ଆଉ ସେମାନେ ଯେଉଁ କହୁଛନ୍ତି ସେୟାର 10% କାଟି ଦେଉଛନ୍ତି, ଆଜ୍ଞା, ସେୟାର ମନିଟା ହିଁ ସର୍କୁଲେସନ୍ ହେଉଛି ଲୋନ୍ରେ। ଆପଣଙ୍କ ପଇସା ଆପଣ ପାଉଛନ୍ତି, ବ୍ୟାଙ୍କର ମାଲିକ ଆପଣ। ଆମେ ଯିଏ ବୋର୍ଡ଼ ଅଫ୍ ଡାଇରେକ୍ଟର ଆପଣ ନିର୍ବାଚିତ କରିକି ଛାଡ଼ୁଛନ୍ତି, ସେ ଆପଣଙ୍କର କେୟାରଟେକର। ତେଣୁ ଯଦି ଆପଣମାନେ ପ୍ରକୃତରେ ସେମାନେ ବ୍ୟାଙ୍କର ଇଣ୍ଡିଆର ମାନେ ଏସିଆର ସେକେଣ୍ଡ ଲାର୍ଜେଷ୍ଟ କୋଅପରେଟିଭ ବ୍ୟାଙ୍କ, ତାର ଯେଉଁ ଇଜ୍ଜତ।
ତାର ଯେଉଁ ସୁପରିଚାଳନା, ଆଜି ଯାଏଁ କୌଣସି ଏଜେନ୍ସି ତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି। ଏମାନଙ୍କର ଅଭ୍ୟାସ, ପ୍ରତି ଇଲେକ୍ସନ୍ ଟାଇମ୍ରେ ଏମାନେ ଏଇଭଳି ଭାବରେ କରନ୍ତି। ଯେମିତି ମୋ ଡାହାଣ ପଟେ ସାମନ୍ତରାୟ ବାବୁ, ବାଁ ପଟେ ଈଶ୍ୱର ବାବୁ ଅଛନ୍ତି। ସେମାନେ ତ 15 ମସିହା ପରେ ବି ତାଙ୍କ ସାଙ୍ଗରେ ଥିଲେ, 17, 18 ମସିହା, 19 ମସିହା ଯାଏଁ ଥିଲେ। ତାହେଲେ ସେତେବେଳେ କ'ଣ ପାଇଁ ଉଠାଇ ନଥିଲେ ସେମାନେ? ଏଇ ମିଛକୁ ସେମାନେ ମଧ୍ୟ ବରଦାସ୍ତ ନ କରିପାରି କଂଗ୍ରେସ ଛାଡ଼ିବା ପାଇଁ ବାଧ୍ୟ ହେଲେ। ତେଣୁ ଏ ମିଛରୁ ବିରତ ରହିକରି ଆମେ ଯେଉଁ ଡିମାଣ୍ଡ କରିଛୁ, ଆହୁରି ବହୁତ କଥା ଅଛି ରେଲୱେରେ, ତା ବାବଦରେ ମଧ୍ୟ ସେମାନେ ଆଲୋଚନା କରନ୍ତୁ, ଆସନ୍ତୁ ନିର୍ବାଚନ ଲଢ଼ିବା। ଅର୍ବାନ୍ ବ୍ୟାଙ୍କ ସେୟାର ହୋଲ୍ଡରଙ୍କ ବ୍ୟାଙ୍କ, କାହାର କେଉଁ ୟୁନିୟନର ନୁହଁ କି କାହାର ପୈତୃକ ସମ୍ପତ୍ତି ନୁହଁ। ସେୟାର ହୋଲ୍ଡର ତାଙ୍କ ବ୍ୟାଙ୍କକୁ ସିଏ ଚଲାଉଛନ୍ତି, ତାଙ୍କ ବ୍ୟାଙ୍କର ଲାଭାଂଶ ସିଏ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ଆଇନ ଅନୁସାରେ ପାଇବେ। ତେଣୁ ମୋର ଅନୁରୋଧ ସବୁ ସେୟାର ହୋଲ୍ଡରଙ୍କୁ, ଯାହାର ସନ୍ଦେହ ହେଉଛି ସମସ୍ତେ ବ୍ୟାଙ୍କକୁ ଗୋଟେ ଥର ପରିଦର୍ଶନ କରନ୍ତୁ ଏବଂ ନିଜ ନିଜ ଆକାଉଣ୍ଟ ଦେଖି ଆସନ୍ତୁ। କହିବାକୁ ଚାହୁଁଛି ଯେ ଶ୍ରମିକ କଂଗ୍ରେସର ଯେଉଁ ମିଥ୍ୟା ଆଲିଗେସନ୍ ଅର୍ବାନ୍ ବ୍ୟାଙ୍କ ଇଲେକ୍ସନକୁ ନେଇକରି ସେମାନେ ଉପୁଜାଉଛନ୍ତି ଏବଂ ଡିଭିଡେଣ୍ଡକୁ ନେଇକି ଉପୁଜାଉଛନ୍ତି, ଡିଭିଡେଣ୍ଡର ଟଙ୍କା 95 କୋଟି ଟଙ୍କା ପାଖାପାଖି ଅଲରେଡ଼ି ଷ୍ଟକ୍ ହେଇକରି ଅଛି। ଯେଉଁଦିନ ଆନୁଆଲ୍ ଜେନେରାଲ ବଡି ମିଟିଂ ହେବ, ସମସ୍ତଙ୍କୁ 24 ଘଣ୍ଟା ମଧ୍ୟରେ ରିଲିଜ୍ କରିଦିଆଯିବ। କଥା ହେଉଛି, ଶ୍ରମିକ କଂଗ୍ରେସ ନିର୍ବାଚନକୁ ଭୟ କରି ବାରମ୍ବାର କୋର୍ଟର ଆଶ୍ରୟ ନେଉଛି। ଶ୍ରମିକ ୟୁନିୟନ ଆହ୍ୱାନ କରୁଛି ଯେ ଶ୍ରମିକ କଂଗ୍ରେସକୁ ବହୁତ ଜଲ୍ଦି ଇଲେକ୍ସନକୁ ସେମାନେ ପ୍ରସ୍ତୁତ ହୁଅନ୍ତୁ ଏବଂ ଏ ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି ସବୁ ଲୋକ, ବର୍ତ୍ତମାନ ଆମେ ଏଇଥିପାଇଁ ଅଧିକା ସମୟ ଦେଲୁ, ଲୋକ ବ୍ୟାଙ୍କକୁ ଯାଆନ୍ତୁ, ଲୋକ ବ୍ୟାଙ୍କରୁ ସବୁ କଥା ବୁଝି ସାରନ୍ତୁ, କାହିଁକିନା ସବୁ ଆଜିକାଲି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଛି, ସବୁ ଫ୍ରି ଆଣ୍ଡ ଫେୟାରରେ ଚାଲିଛି। ତେଣୁ ଲୋକ ଆମର ସେୟାର ହୋଲ୍ଡରମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ସେମାନେ ବ୍ୟାଙ୍କ ଭିଜିଟ୍ କରି ତାଙ୍କ ନିଜ ନିଜର ପଇସା ବାବଦରେ ମଧ୍ୟ ବୁଝିଯିବା ଦରକାର ଏବଂ ଯେଉଁମାନେ ଆଲିଗେସନ୍ କରୁଛନ୍ତି ସେମାନେ ନିର୍ବାଚନକୁ ତୁରନ୍ତ ଆସିବା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର।
ବାରମ୍ବାର ଯୋଉ ଷ୍ଟେ ହଉଛି ଆଜ୍ଞା, କ'ଣ କହିବେ?
ଆଜ୍ଞା, ଭାରତବର୍ଷ ଗଣତନ୍ତ୍ର ଦେଶ, ଯିଏ ଚାହିଁବ ସିଏ ଯାଇପାରିବ କୋର୍ଟକୁ। କାହାକୁ କୋର୍ଟକୁ ଯିବାକୁ ଆମେ ମନା କରିପାରିବାନି କିମ୍ବା ଉସ୍କେଇ ପାରିବାନି କି କାହାକୁ କୋର୍ଟକୁ ଯିବାକୁ ବିରତ ମଧ୍ୟ କରିପାରିବାନି। ତେଣୁ ଆମର ଅନୁରୋଧ, କୋର୍ଟକୁ ନ ଯାଇ ଏମ୍ପ୍ଲୟିଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଏମ୍ପ୍ଲୟିଙ୍କ ବ୍ୟାଙ୍କର ସୁପରିଚାଳନା ପାଇଁ ଏବଂ ଯେଉଁ ପରିଚାଳନା କମିଟି ଅଛି ସେ ପରିଚାଳନା କମିଟିକି ଆହୁରି ମଜବୁତ କରିବା ପାଇଁ, ବ୍ୟାଙ୍କକୁ ଆହୁରି ମଜବୁତ କରିବା ପାଇଁ ନିର୍ବାଚନ ତୁରନ୍ତ ହେବା ଦରକାର। ଆମେ ଆହ୍ୱାନ କରୁଛୁ ସମସ୍ତେ କୋର୍ଟ କେସ୍କୁ ୱିଡ୍ର କରି ନିର୍ବାଚନକୁ ଆସିଯାଆନ୍ତୁ।
ମୁଁ ବି ସାମନ୍ତରାୟ, ରେଲୱେର ଷ୍ଟେସନ ମ୍ୟାନେଜର, ଅର୍ବାନ୍ ବ୍ୟାଙ୍କର ଡାଇରେକ୍ଟର। ମୁଁ ବର୍ତ୍ତମାନ ଆଜିର ପ୍ରେସ୍ କନଫରେନ୍ସରେ ମୋର ସାନ ଭାଇ ପାଟଶାଣୀ ବାବୁ ଯାହା କହିଲେ, ମୁଁ ତାଙ୍କ ସାଙ୍ଗେ ସହମତ। କିନ୍ତୁ ଗୋଟାଏ ଜିନିଷ ମୁଁ କହିବି, ମାନେ ଅର୍ବାନ୍ ବ୍ୟାଙ୍କ ବିଷୟରେ ଯାହାଟା ର୍ୟୁମର କରାଯାଉଛି ତାହା କମ୍ପ୍ଲିଟଲି ମିଥ୍ୟା। ନା ବ୍ୟାଙ୍କରେ କିଛି ଘୋଟାଲା ହେଇଛି ନା ହେଇପାରିବ। ତ ମୁଁ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରୁଛି, ଇଲେକ୍ସନ୍ ସମସ୍ତେ ଫେସ୍ କରନ୍ତୁ, ମ୍ୟାନେଜମେଣ୍ଟକୁ ସାହାଯ୍ୟ କରନ୍ତୁ।
My name is U. Ishwar Rao, ex-vice chairman. मैं 13 साल डायरेक्टर और 9 साल वाइस चेयरमैन अर्बन बैंक में काम किया है। लेकिन मैं रिटायर होने का बाद ये अर्बन बैंक का परिस्थिति जैसा इलेक्शन के बारे में जो हो गया, इसका कारण है SC railway, East Coast Railway, SCCR Congress union, क्योंकि हम लोग का सोसाइटी में 2015 तक SC ST provision नहीं है डेलीगेट का, लेकिन Central Register, Government of India cabinet approval लेकर के, duly approved by the President of India, cooperative society में SC ST post रखने के लिए वो लोग को ऑर्डर दिया है। Accordingly society SC ST post pin point किया। ये पिन पॉइंट कांग्रेस वाला व्यतिरेक किया, ऑब्जेक्शन किया, कोर्ट में गया है 2015 में। देखिए, भारत देश में हर जगह में हर चीज़ में SC ST provision है, वो तो कॉन्स्टिट्यूशन में लिखा हुआ है SC ST के लिए, लेकिन कांग्रेस वाला क्यों ऐसा स्टे लेकर आया पता नहीं। But fortunately recently November 23rd, 24th election करने के लिए रिटर्निंग ऑफिसर ऑर्डर दिया। इसका बाद पोस्टपोन करके कोरोना के बारे में अक्टूबर 7-8 तारीख को इलेक्शन करने के लिए लिखा है, लेकिन unfortunately due to corona election was could not be held. Finally returning officer issued a notice, election will be held on January 19th and 20th.
Unfortunately, the other union, Congress, brought stay order again, not to hold election. Again 24th जनवरी तक इलेक्शन का स्टे ऑर्डर आया। इसका ऊपर 24th जनवरी का बाद कुछ भी डिसाइड होगा करके हम लोग सोचा है, लेकिन again yesterday they brought stay order up to 24th February. ऐसा इलेक्शन ना करने से ये तो सोसाइटी का परिस्थिति बहुत तकलीफ होगा। लेकिन SCRMU और SCCRMU और ईस्ट कोस्ट रेलवे श्रमिक यूनियन, ये तीनों जोन में यूनियन का तरफ से हम लोग को इलेक्शन करने के लिए बिल्कुल ऑब्जेक्शन नहीं है। They can hold election at any time. We are ready to face it.